ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି? ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ପାନର 10ଟି ଫାଇଦା ବିଷୟରେ। ଆପଣ ତ ସମସ୍ତେ ମିଠା ପାନ ଖାଇବା ପାଇଁ ପସନ୍ଦ କରନ୍ତି। ଖାଇସାରିଲା ପରେ ମିଠା ପାନ ଖାଇବାକୁ କାହାକୁ ପସନ୍ଦ ନୁହେଁ? ସମସ୍ତଙ୍କୁ ପସନ୍ଦ। ତ ଆଜି ଜାଣିବା ସେ ପାନର ଆମର 10ଟି କ'ଣ କ'ଣ ଫାଇଦା କରିପାରିବ ଆମ ଶରୀରରେ। ଇଏ ପାନ ଆପଣଙ୍କ ଦେହର ଯନ୍ତ୍ରଣା କମେଇବା ଠାରୁ ଆରମ୍ଭ କରି ଆପଣଙ୍କ ଜୀବନର ସେକ୍ସ ଲାଇଫ୍ ବଢ଼ାଇବା ପର୍ଯ୍ୟନ୍ତ କାମ ମଧ୍ୟ କରିଥାଏ। ଏହି ପାନକୁ ଆପଣ କେମିତି ୟୁଜ୍ କରିବେ ଆଉ କେମିତି ୟୁଜ୍ କଲେ ଆପଣଙ୍କର ଦେହର ଯେଉଁ ରୋଗ ଆପଣଙ୍କର ଠିକ୍ ହେବ, ଆସନ୍ତୁ ଜାଣିବା। ପ୍ରଥମତଃ ଫାର୍ଷ୍ଟ କନଷ୍ଟିପେସନ୍। ଆପଣଙ୍କର ଯଦି କବ୍ଜ ଅଛି ବା ପେଟ ସକାଳୁ ସକାଳୁ ଯଦି ଆପଣଙ୍କର ସଫା ହେଉନାହିଁ, ବାଥରୁମ୍ ଯିବାର ପ୍ରୋବ୍ଲେମ୍ ହେଉଛି, ବାଥରୁମ୍ ଗଲା ପରେ ଆପଣ କ୍ଲିଅର୍ ହେଉନାହିଁ ପେଟ, ତ ଆପଣଙ୍କ ପାଇଁ ପାନ ବହୁତ ହିଁ ଫାଇଦାମନ୍ଦ ହେବ। ତ କେମିତି ତାକୁ ୟୁଜ୍ କରିବେ ଦେଖନ୍ତୁ। ପାନରେ ଫାଇବର ଥାଏ, ପେଟକୁ ଗଲେ ଷ୍ଟୋରକୁ ଯାଇ ସଫା କରିବାରେ ସାହାଯ୍ୟ କରିଥାଏ। ସକାଳୁ ହାଲକା ଗରମ ପାଣି ସହିତ ଗୋଟିଏ ବା ଦୁଇଟି ପାନପତ୍ରକୁ ଚୋବେଇ ଖାଆନ୍ତୁ ଅଥବା ରାତିରେ ଗୋଟିଏ ଗ୍ଲାସ୍ ପାଣିରେ ଦୁଇଟି ପାନପତ୍ର ଭିଜାଇ ରଖିଦିଅନ୍ତୁ। ସକାଳେ ସେ ପାଣିକୁ ପିଅନ୍ତୁ, କିନ୍ତୁ ଧ୍ୟାନ ଦିଅନ୍ତୁ ବେଶୀ ପାଣି ଥଣ୍ଡା ହୋଇନଥିବ, ବାସ୍ ରୁମ୍ ଟେମ୍ପରେଚର୍ ହିସାବରେ ପାଣି ହୋଇଥିବା ଦରକାର। ପାନପତ୍ରରେ ଆଣ୍ଟିସେପ୍ଟିକ୍ ଗୁଣ ଥାଏ, ସେ ବାତ ରୋଗକୁ ମଧ୍ୟ ଠିକ୍ କରିଥାଏ। ଯଦି ଆପଣଙ୍କ ଗୋଡ଼କୁ ସୁଜନ ବା ଫୁଲି ଯାଉଛି ଆପଣଙ୍କ ଗୋଡ଼, ତାହେଲେ ସକାଳୁ ଖାଲି ପେଟରେ ଦୁଇଟି ପାନପତ୍ରକୁ ଚୋବେଇ ଚୋବେଇ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଫାଇଦା ମିଳିବ। ପାନପତ୍ରରେ ଯନ୍ତ୍ରଣା କମାଇବାର ଗୁଣ ଥାଏ, ଯାହା ନ୍ୟାଚୁରାଲ୍ ପେନକିଲର ପରି କାମ କରିଥାଏ। ଯଦି ଆପଣଙ୍କର ହାତ ଗୋଡ଼ରେ ଘା ହୋଇଥାଏ, ଛିଣ୍ଡି ଯାଇଥାଏ କିମ୍ବା କଟି ଯାଇଥାଏ, ତାହେଲେ ଏଇ ପାନପତ୍ରକୁ ହାତରେ ଦଳି ଆପଣ ସେହି ଜାଗାରେ ଲଗାନ୍ତୁ, ଆପଣଙ୍କୁ ଫାଇଦା ମିଳିବ। ଯଦି ଆପଣଙ୍କ ଶରୀରରେ କୌଣସି ହାତ ଗୋଡ଼ରେ ବା କୌଣସି ଶରୀରରେ ଆପଣଙ୍କର ଭିତରେ ଯନ୍ତ୍ରଣା ହେଉଛି, ତ ଆପଣ ନଡ଼ିଆ ତେଲରେ ପାନପତ୍ରକୁ ଫୁଟେଇ ମାଲିସ କରନ୍ତୁ, ତ ଆପଣଙ୍କୁ ବହୁତ ଆରାମ ମିଳିବ। ଯେଉଁ ଜାଗାରେ ଆପଣଙ୍କର ଯନ୍ତ୍ରଣା ହେଉଛି, ସେହି ଜାଗାରେ ଆପଣ ମାଲିସ କରନ୍ତୁ, ଆପଣଙ୍କୁ ବହୁତ ଫାଇଦା ମିଳିବ। ପାନପତ୍ରରେ ଆଣ୍ଟିବାୟୋଟିକ୍ ଗୁଣ ଥାଏ। ଯଦି ଆପଣଙ୍କର କାଶ ହେଉଛି, ବନ୍ଦ ହେଉନାହିଁ, ତାହେଲେ ଆପଣ 2ରୁ 3 ପାନପତ୍ରକୁ ମୁହଁରେ ରଖି ଚୁବାନ୍ତୁ ଏବଂ ଧୀରେ ଧୀରେ ସେ ପାନପତ୍ର ରସକୁ ଭିତରକୁ ଘୋଟି ନିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ହେଲ୍ଥ ଏକ୍ସପର୍ଟଙ୍କ ହିସାବରେ ପାନପତ୍ର ସେକ୍ସ ଡ୍ରାଇଭ୍ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ ପ୍ରଜନନ କ୍ଷମତାକୁ ବଢ଼ାଇବାରେ ମଧ୍ୟ ପାନପତ୍ର ଆପଣଙ୍କୁ ସାହାଯ୍ୟ କରିଥାଏ। ଆପଣଙ୍କ ବିବାହିତ ଜୀବନ ପାଇଁ ବହୁତ ଲାଭଦାୟକ ପାନପତ୍ର। ଯଦି ଆପଣ ଚିନ୍ତାରେ କିମ୍ବା ଥକା ହୋଇ ଆସିଛନ୍ତି, ଯଦି ଭଲ ଲାଗୁନି, ତାହେଲେ ପ୍ରତ୍ୟେକ ଦିନ ସକାଳୁ 2ରୁ 3ଟି ପାନପତ୍ରକୁ ବାଟି ନିଅନ୍ତୁ ଏବଂ ସେଥିରେ ମହୁ ଗୋଳେଇ ଖାଆନ୍ତୁ। ଦେଖିବେ ଆପଣଙ୍କର ଚିନ୍ତା କମିଯିବ ଏବଂ ଆପଣଙ୍କ ଦେହରୁ ଥକା ଧୀରେ ଧୀରେ କମିବା ପାଇଁ ଲାଗିବ। ତ ପ୍ରତ୍ୟେକ ଦିନ ଏହି କାମ କରନ୍ତୁ। ଯଦି ଆପଣଙ୍କର ମୁଣ୍ଡ ବିନ୍ଧଉଛି, ତାହେଲେ ଆପଣ ପାନ ରସକୁ ଚିପୁଡ଼ି ନିଅନ୍ତୁ, ସେଥିରେ ମୁଣ୍ଡରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ପାନପତ୍ର ଆପଣଙ୍କ ଓରାଲ୍ ହେଲ୍ଥ के लिए ବି ବହୁତ ବଢ଼ିଆ। ଯଦି ଆପଣଙ୍କ ଦାନ୍ତରେ ଯନ୍ତ୍ରଣା ହେଉଛି, ତାହେଲେ ପାନପତ୍ର ଚୋବେଇ ଖାଇଲେ ଆପଣଙ୍କ ଦାନ୍ତର ଯନ୍ତ୍ରଣା କମିଯିବ। ଯଦି ଆପଣଙ୍କ ଦାନ୍ତରେ ରକ୍ତ ବାହାରୁଛି ଆପଣଙ୍କ ଜୁଡ଼ରୁ, ତାହେଲେ ଆପଣ ପାନ 2ରୁ 3ଟି ପାନ ନେଇ ତାକୁ ଗରମ ପାଣିରେ ଭିଗେଇ ଫୁଟି ନିଅନ୍ତୁ, ତାକୁ ତାପରେ କୁଳା କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ଯଦି ଆପଣଙ୍କ ମୁହଁରେ ପିମ୍ପୁଲ ଦାଗ ହେଇଯାଇଛି କିମ୍ବା କଳା ଦାଗ ଭଳିଆ ପୁରା ଛାଇ ଛାଇକା ହେଇଯାଇଛି, ତାହେଲେ ଆପଣ 2ରୁ 3ଟି ପାନପତ୍ରକୁ ନେଇକି ଗ୍ରାଇଣ୍ଡରରେ ଦଦରା ମାନେ ଖଚଖଚିଆ କରିଦିଅନ୍ତୁ। ତାପରେ ସେଥିରେ ରସ ନିଗାଡ଼ିକି ସେଥିରେ ଅଳ୍ପ ଗୋଟେ ଚାମଚ ହଳଦୀ ମିଶାଇକି ଆପଣ ଡେଲି ଫେସ୍ରେ ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁରେ ଚମକ ବି ବଢ଼ିଯିବ ଆଉ ଆପଣଙ୍କର ଦାଗ ପୁରା କୁଆଡ଼େ ଉଭାନ ହେଇଯିବ। ଆପଣ ଡେଲି ଏହାକୁ କଲେ ଆପଣଙ୍କୁ ଫାଇଦା ମିଳିବ। ଯଦି ଆପଣ ପ୍ରତ୍ୟେକ ଦିନ 2ରୁ 3 ପାନପତ୍ରକୁ ପାଣିରେ ଫୁଟେଇ ସେଥିରେ ଥଣ୍ଡା କରି ସେଥିରେ ମୁହଁ ଧୋଇବେ, ତାହେଲେ ଆପଣଙ୍କ ମୁହଁରେ ଗ୍ଲୋ ବଢ଼ିଯିବ। ପ୍ରତ୍ୟେକ ଦିନ ଏହା କଲେ ଆପଣଙ୍କ ମୁହଁର ଚମକ ଚମକ ଉଠିବ। ଏବେ ତ ଆପଣମାନେ ଜାଣିଗଲେ ପାନର ବହୁତ ସାରା ଫାଇଦା। ତାହେଲେ ଏବେଠୁ ଆପଣ ଆପଣଙ୍କ ରୁଟିନରେ ଯୋଡ଼େଇ ନିଅନ୍ତୁ ଆପଣଙ୍କ ଘରୋଇ ପାନ। ତ ଯଦି ଭିଡ଼ିଓ ପସନ୍ଦ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।